ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଜୁନ୍ 21ରୁ ଜୁଲାଇ 7 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ୟୁଟ୍ୟୁବ୍ ମାଧ୍ୟମରେ କରାଯିବ। ପ୍ରଥମ ପର୍ଯ୍ୟାୟ ପାଇଁ 8ଟି ଜିଲ୍ଲା ଯଥା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼କୁ ବଛାଯାଇଛି। ସୋମବାରରୁ ଶୁକ୍ରବାର 30 ମିନିଟର 3ଟି ଲେଖାଏଁ ପାଠପଢ଼ା ଅବଧି ଚଲାଯିବ। ପୂର୍ବାହ୍ନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। କ୍ଲାସଗୁଡ଼ିକ ଯେପରି ନିୟମିତ ଭାବେ ଚାଲିବ, ସେ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଅବଗତ କରାଯାଇଛି। ଶନି ଓ ରବିବାର ଛୁଟି ରହିବ। ବିଦେଶ ଯାତ୍ରା ପାଇଁ ନୂଆ ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। 48 ଦିନ ପୂର୍ବରୁ କେବଳ ସରକାରୀ ଟିକା କେନ୍ଦ୍ରରେ ହିଁ ମିଳିବ ଦ୍ୱିତୀୟ ପାନ ଟିକା। ବିଦେଶ ଯାତ୍ରା ସମ୍ପର୍କରେ ସତ୍ୟାସତ୍ୟ ଅନୁଧ୍ୟାନ କରିବେ ଜିଲ୍ଲା ପ୍ରଶାସନ। ତଥ୍ୟ କୋୱିନ୍ ପୋର୍ଟାଲରେ ଅପଲୋଡ କରାଯିବା ବାଧ୍ୟତାମୂଳକ। ଟିକା ପ୍ରମାଣପତ୍ରରେ ରହିବ ପାସପୋର୍ଟ କିମ୍ବା ଫଟୋ I କାର୍ଡର ବିବରଣୀ। କୋୱିନ୍ର ନୂଆ ମାର୍ଗଦର୍ଶିକା ଆଧାରରେ ଏବେଠାରୁ ଟିକାକରଣ ପାଇଁ ରାସନ କାର୍ଡ ଅନ୍ୟତମ ପ୍ରମାଣପତ୍ର ଭାବରେ ଗ୍ରହଣ କରାଯିବ। ଏହାଦ୍ୱାରା ବିପିଏଲ୍ ଓ ଅନ୍ତ୍ୟୋଦୟ ହିତାଧିକାରୀମାନେ ଉପକୃତ ହୋଇପାରିବେ। ଏ ବିଷୟରେ ସବୁ ଜିଲ୍ଲାପାଳ ଓ ପୌର ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରସ୍ତୁତି ଉଦ୍ଦେଶ୍ୟରେ ଗଠିତ 13 ଜଣିଆ ସମିତି ଆଜି ସୁପ୍ରିମକୋର୍ଟରେ ବିବରଣୀ ଦାଖଲ କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଯେ ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପ୍ରାକ୍ ବୋର୍ଡ ପରୀକ୍ଷାଫଳ ଆଧାରରେ ଦ୍ୱାଦଶ ଶ୍ରେଣୀ ଚୂଡ଼ାନ୍ତ ପରୀକ୍ଷାଫଳ ପ୍ରକାଶ ପାଇବ ଜୁଲାଇ 31ରେ। କେନ୍ଦ୍ର ସରକାରଙ୍କ ଆଟର୍ଣ୍ଣି ଜେନେରାଲ ଏହି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଅଦାଲତଙ୍କୁ। ସିବିଏସ୍ଇ କହିଛି ଯେ ଦଶମ ଶ୍ରେଣୀର 5ଟି ବିଷୟରୁ ଭଲ କରିଥିବା 3ଟି ବିଷୟରେ ପାଇଥିବା ନମ୍ବରକୁ ଆଧାର କରାଯିବ। ଏହାସହ ଏକାଦଶ ଶ୍ରେଣୀର 5ଟି ବିଷୟରୁ ହାରାହାରି ନମ୍ବର ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାକ୍ ବୋର୍ଡ ପରୀକ୍ଷାଫଳ ଓ ପ୍ରାକ୍ଟିକାଲ ନମ୍ବର ହିସାବକୁ ନିଆଯିବ। ଦଶମ ପରୀକ୍ଷା ମାର୍କରୁ 30%, ଏକାଦଶରୁ 30% ଓ ଦ୍ୱାଦଶ ଶ୍ରେଣୀ ପ୍ରି ବୋର୍ଡ ମାର୍କରୁ 40% ଆଧାରରେ ମାର୍କସିଟ୍ ପ୍ରସ୍ତୁତ କରାଯିବ। ସ୍କୁଲମାନେ ପ୍ରାକ୍ ବୋର୍ଡ ପରୀକ୍ଷାରେ ପିଲାମାନଙ୍କୁ ଅଧିକ ମାର୍କ ଦେଇଥାନ୍ତି। ସିବିଏସ୍ଇ ଦ୍ୱାରା ପରିଚାଳିତ 1000ରୁ ଅଧିକ ସ୍କୁଲ ପାଇଁ ପରିଣାମ ସମିତି ଗଠନ କରାଯିବ। ସ୍କୁଲର 2 ଜଣ ବରିଷ୍ଠ ଶିକ୍ଷକ ଓ ପଡ଼ୋଶୀ ସ୍କୁଲର ଶିକ୍ଷକଙ୍କୁ ନେଇ ଏକ କମିଟି ଗଠିତ ହେବ। ସେହି କମିଟି ଛାତ୍ରଛାତ୍ରୀମାନଙ୍କର 3 ବର୍ଷର ପରୀକ୍ଷାଫଳ ଆଧାରରେ ଦ୍ୱାଦଶ ଶ୍ରେଣୀ ଫାଇନାଲ ମାର୍କସିଟ୍ ପ୍ରସ୍ତୁତ କରିବେ। ପୁରୀରେ ବିମାନ ବନ୍ଦର ନିର୍ମାଣ ପାଇଁ ଆରମ୍ଭ ହୋଇଛି ଜମି ଚିହ୍ନଟ ପ୍ରକ୍ରିୟା। ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ସହ କେନ୍ଦ୍ରୀୟ ଏୟାରପୋର୍ଟ ଅଥରିଟିର ଏକ ସ୍ୱତନ୍ତ୍ର ଦଳ ପୁରୀ ଉପଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ପ୍ରସ୍ତାବିତ ବିମାନ ବନ୍ଦର ଅଞ୍ଚଳ ବୁଲି ଦେଖିଛନ୍ତି। ଗତ ଜାନୁଆରୀ 1ରେ ପୁରୀରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନାମରେ ଏକ ଆନ୍ତର୍ଜାତୀୟ ବିମାନବନ୍ଦର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାଧୀମାନଙ୍କ ତଥ୍ୟ ସବୁକୁ ସଂରକ୍ଷିତ କରି ରଖିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୁଣ୍ଡଳୀ ଓ ସନ୍ଧାନ ନାମରେ 2ଟି ଆପ୍ର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ କାର୍ଯ୍ୟକ୍ଷମ ହେବ ଏହି ଆପ୍। କୁଣ୍ଡଳୀରେ ରହିବ କେବଳ ଅପରାଧ ତଥ୍ୟ ଓ ପଞ୍ଜିକା। ସନ୍ଧାନ ଆପ୍ରେ ରହିବ ଅନ୍ୟାନ୍ୟ ପୁଙ୍ଖାନୁପୁଙ୍ଖ ତଥ୍ୟ। ଭୁବନେଶ୍ୱର ପୋଲିସ କମିଶନରେଟ୍ ଆଗକୁ ଓଡ଼ିଶା ପୋଲିସ ୱେବସାଇଟ୍ ସହ ଯୋଗାଯୋଗ ରହି ବିସ୍ତାରିତ କ୍ଷେତ୍ରରେ କାମ କରିବ। ଭବିଷ୍ୟତରେ ସାଧାରଣ ଲୋକଙ୍କ ଦ୍ୱାରା ମଧ୍ୟ ଏହି ଆପ୍ ବ୍ୟବହାର କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। କରୋନା କଟକଣା କୋହଳ ହୋଇଥିଲେ ମଧ୍ୟ ଲାଗୁ ହୋଇଥିବା ନିୟମଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ପୋଲିସ ଡିଜି ଅଭୟ। ତୃତୀୟ ଲହର ଆଶଙ୍କା ଥିବାରୁ ଏଥିପାଇଁ ଖୁବ୍ ସଜାଗ ରହିବାକୁ ହେବ। ସଂକ୍ରମଣ ଶେଷ ହୋଇନି, ଏବେ ବି ସଚେତନତା ଏବଂ ସତର୍କତା ଜରୁରୀ। ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ଏଥିପାଇଁ ସହଯୋଗ କରୁଥିବା ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଆମେ ଏହାକୁ ହାଲକା ଭାବେ ନ ନେଇ ନିୟମକୁ ଆହୁରି କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ। କିଛି ଅମାନିଆ କରୋନା ନିୟମ ମାନୁନଥିବା ପୋଲିସ ନଜରକୁ ଆସିଛି। ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅମାନିଆ ନ ହୋଇ କେବଳ ଅତି ଆବଶ୍ୟକ ଥିଲେ ହିଁ ଘରୁ ବାହାରନ୍ତୁ।
ମୁଁ ଆଶା କରୁଛି କି ଧୀରେ ଧୀରେ ଓଡ଼ିଶାର ସବୁ ଲୋକ ନିଜେ କୋଭିଡ଼ କଟକଣା ମାନିବେ କି ଓଡ଼ିଶା ପୋଲିସକୁ ଏ କାମରେ ନ ଲାଗିକି ତାଙ୍କର ଯେ ପ୍ରଫେସନାଲ କାମ ଅଛି, ଭଲ ତଦନ୍ତ କରିବା, ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିବା, ବାକି ଲୋକକୁ ସୁରକ୍ଷା ଦେବା, ତା ଭିତରେ ଓଡ଼ିଶା ପୋଲିସ ଲାଗିବେ। ଆଣ୍ଡ କୋଭିଡ଼ କଟକଣା ପୁରା ଓଡ଼ିଶାବାଦୀ ବାସୀ ନିଜେ ସ୍ୱୀକାର କରିବେ ତାକୁ ଏବଂ ତାକୁ ସମସ୍ତେ ମାନିବେ।
ରାଜ୍ୟରେ କମୁଛି କରୋନା ସଂକ୍ରମଣ ହାର। ପଶ୍ଚିମ ଓଡ଼ିଶାରେ ଆଗୁଆ ଆରମ୍ଭ ହୋଇଥିବା ସଂକ୍ରମଣ ଏବେ ନିୟନ୍ତ୍ରଣକୁ ଆସିଛି। ତଥାପି ବି କିଛି ଅମାନିଆ ଲୋକ କରୋନା କଟକଣାକୁ ମାନୁନଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଯଦି ଲୋକମାନେ କଟକଣା ନ ମାନିବେ, ତାଲାବନ୍ଦ ଅବଧିକୁ ବଢ଼ାଇବାକୁ ପଡ଼ିବ। ବିଭିନ୍ନ ଦେଶରେ ଏବେ ତୃତୀୟ ପ୍ରଭାବର ଖବର ଆସିଲାଣି। ଡେଲ୍ଟା ଭ୍ୟାରିଏଣ୍ଟ ପରେ ଡେଲ୍ଟା ପ୍ଲସ୍ ଦେଖାଦେଇଛି। ବିଲାତରେ ତୃତୀୟ ଲହର ମାମଲା 9000 ଛୁଇଁଲାଣି। ଏବେ ତାଲାବନ୍ଦକୁ କଡ଼ାକଡ଼ି ପାଳନ କରିବା କଥା, ନ ମାନିଲେ କଠୋର ନୀତିକୁ ଆପଣେଇବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର। କ୍ୟାଟେଗୋରୀ ବିରେ ଯାଉଥିବା 13 ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପରୀକ୍ଷା ଓ ଘରକୁ ଘର ବୁଲି କରାଯାଉଥିବା ସର୍ବେକ୍ଷଣକୁ ଆହୁରି ବ୍ୟାପକ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଆଜି 18 ଜିଲ୍ଲାରେ ଦୈନିକ ସଂକ୍ରମଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ରହିଲେ ମଧ୍ୟ ଓଡ଼ିଶାରେ ଦୈନିକ ପଜିଟିଭ୍ ହାର 6% ପାଖାପାଖି ରହୁଛି। ଚଳିତ ଜୁନ୍ ମାସ ଶେଷ ସୁଦ୍ଧା ସଂକ୍ରମଣ ହାର ବହୁତ ହ୍ରାସ ପାଇବ ବୋଲି ଜଣାପଡ଼ୁଛି। ଆଇସିୟୁ ପରିଚାଳନା ସଠିକ୍ ଭାବେ ଚାଲିଛି ବୋଲି ମୃତ୍ୟୁ ସଂଖ୍ୟା ବଢ଼ିନାହିଁ। ଗୁରୁତର ରୋଗୀଙ୍କ ସଂଖ୍ୟା ବହୁତ ବଢ଼ିଯାଇଥିଲା। ମାଇକ୍ରୋସଫ୍ଟ କମ୍ପାନୀର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ସତ୍ୟ ନାଡେଲା। ପୂର୍ବରୁ ଅଧ୍ୟକ୍ଷ ଥିଲେ ଜିମ୍ ଥମ୍ପସନ୍, ଯିଏକି ଏବେ ମୁଖ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ବିରୁଦ୍ଧରେ କୋଭିସିଲ୍ଡର ମାତ୍ର ଗୋଟିଏ ପାନ 61% ପ୍ରଭାବ ଦେଖାଉଥିବା କଥା କହିଛନ୍ତି କରୋନା ୱାର୍କିଂ ଗ୍ରୁପର ମୁଖ୍ୟ ଡକ୍ଟର ଏନ୍କେ ଆରୋରା। ପ୍ରଥମ ପାନ ନେବା ପରେ ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଭଲ ବଢ଼ୁଛି। ଏହି କାରଣରୁ କୋଭିସିଲ୍ଡ ଟିକାର ଦ୍ୱିତୀୟ ପାନ ଲମ୍ବା ବ୍ୟବଧାନ ପରେ ନେବାର ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଟିକା ନେବା ପରେ କେତେ ସଂକ୍ରମିତ ହେଉଛନ୍ତି, କେତେ ସୁସ୍ଥ ହେଉଛନ୍ତି ଓ କେତେ ଜଣଙ୍କ ମୃତ୍ୟୁ ହୋଇଛି, ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଟିକା ଆମକୁ 71ରୁ 91% ସୁରକ୍ଷା ଦେଉଛି। ଭୂତାଣୁ ସହ ଆଣ୍ଟିବଡି କେତେ ଲଢ଼ିପାରୁଛି, ସେସବୁ ତଥ୍ୟ ମଧ୍ୟ ଜାଣିବା ଦରକାର। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ବ୍ୟାପକ ଯାଞ୍ଚ କରାଯିବ। ଜୁନ୍ ମାସ ଶେଷ ସୁଦ୍ଧା ସଂକ୍ରମଣ ସ୍ଥିତିରେ ସୁଧାର ଆସିଯିବ। ବର୍ତ୍ତମାନ ଆଇସିୟୁ ଶଯ୍ୟା 54% ଓ ଭେଣ୍ଟିଲେଟର ଶଯ୍ୟା 56% ବ୍ୟବହୃତ ହେଉଛି। ଉଭୟ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ଉପରେ କରୋନାର ଦ୍ୱିତୀୟ ଲହର ଅଧିକ ପ୍ରଭାବ ପକାଇଛି ବୋଲି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଦ୍ୱିତୀୟ ଲହରରେ ଲକ୍ଷଣ ଥିବା ମାମଲା 28.7% ହୋଇଥିବା ବେଳେ ପ୍ରଥମ ଲହରରେ ମାତ୍ର 14.2% ଥିଲା। ସେହିପରି ଦ୍ୱିତୀୟ ଲହରୀରେ ମୃତ୍ୟୁହାର 5.7% ଥିବାବେଳେ ପ୍ରଥମ ଲହରରେ ତାହା ଥିଲା ନଗଣ୍ୟ 0.7%। ମୋଟ 1530 ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ପ୍ରଥମ ଲହରୀର 1143 ଓ ଦ୍ୱିତୀୟ ଲହରୀର 387 ଜଣଙ୍କୁ ଅଧ୍ୟୟନରେ ସାମିଲ କରାଯାଇଥିଲା। କିନ୍ତୁ ପ୍ରଥମ ଓ ଦ୍ୱିତୀୟ ଉଭୟ ଲହରୀରେ ମୃତ୍ୟୁହାର 2 ପ୍ରତିଶତରେ ସୀମିତ ରହିଥିଲା। ଭାରତରେ ସ୍ତନ୍ୟପାନ ଦେଉଥିବା ମହିଳାଙ୍କୁ ଟିକା ନେବା ପାଇଁ ପରାମର୍ଶ ଦିଆଯାଇଥିଲେ ମଧ୍ୟ ଏବେ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇନାହିଁ। କରୋନା କାଳରେ ଭାରତକୁ ସାହାଯ୍ୟ ନାଁରେ କେତେକ ପାକିସ୍ତାନୀ ସଂଗଠନ କୋଟି କୋଟି ଟଙ୍କା ସଂଗ୍ରହ କରି ଉକ୍ତ ଅର୍ଥକୁ ଆତଙ୍କବାଦରେ ଖର୍ଚ୍ଚ କରିବାକୁ ଯାଉଛି। ଏମିତି ଦାବି କରୁଥିବା ଗୋଟିଏ ରିପୋର୍ଟରେ ସ୍ପଷ୍ଟ କରାଯାଇଛି ଯେ ପାକିସ୍ତାନରେ ଚାରୋଟି ସଂସ୍ଥା କୋଟି କୋଟି ଟଙ୍କା ସଂଗ୍ରହ କରିଛି। ଭାରତକୁ ଅମ୍ଳଜାନ, ଭେଣ୍ଟିଲେଟର ଓ ଟିକା ସମେତ ଅନ୍ୟ ଡାକ୍ତରୀ ଉପକରଣ ଯୋଗାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଯାଇ ଅର୍ଥ ସଂଗ୍ରହ କରାଯାଇଥିଲା। ଭାରତରେ କରୋନାର କରାଳ ରୂପକୁ ଦେଖି ସାଧାରଣ ନାଗରିକମାନେ ସହଯୋଗ କରିଥିଲେ। ଅର୍ଥ ସଂଗ୍ରହ କରିଥିବା ସଂଗଠନ ସହ ପାକିସ୍ତାନୀ ସେନାର ନିବିଡ଼ ସମ୍ପର୍କ ଥିବା କଥା ରିପୋର୍ଟରେ ଦର୍ଶାଯାଇଛି। ଏହି ସଂଗଠନର କାର୍ଯ୍ୟାଳୟ ଏବେ ବି ପାକିସ୍ତାନରେ ରହିଛି। କୁହାଯାଇଛି ଯେ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିପାରେ ଉକ୍ତ ସଂଗଠନ। ଭାରତୀୟ ମେଡିକାଲ ଆସୋସିଏସନର ତଥ୍ୟ ଅନୁସାରେ କରୋନା ଦ୍ୱିତୀୟ ଲହରରେ 730 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ବିହାରରେ ସବୁଠୁ ଅଧିକ 115 ଜଣ ଡାକ୍ତର ଜୀବନ ହାରିଛନ୍ତି। ଦିଲ୍ଲୀରେ 109 ଜଣ ଡାକ୍ତରଙ୍କ ଜୀବନ ନେଇଛି ମହାମାରୀ। ସେହିଭଳି ଉତ୍ତରପ୍ରଦେଶରେ 79, ଆନ୍ଧ୍ରପ୍ରଦେଶରେ 38, ତେଲେଙ୍ଗାନାରେ 37, ଓଡ଼ିଶାରୁ 31, ମହାରାଷ୍ଟ୍ରରେ 23 ଓ ମଧ୍ୟପ୍ରଦେଶରେ 16 ଡାକ୍ତରଙ୍କ ଜୀବନ ନେଇଛି କରୋନା। ବରିଷ୍ଠ ରାଜନେତା ମୁକୁଲ ରୟଙ୍କୁ ମିଳିଥିବା ଜେଡ୍ ଶ୍ରେଣୀର ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟାହାର କରିନିଆଯାଇଛି। 2017ରୁ ବିଜେପିରେ ଥିବା ମୁକୁଲ ରୟଙ୍କୁ ବେଙ୍ଗଲ ବିଧାନସଭା ନିର୍ବାଚନ ବେଳେ ଜେଡ୍ ସ୍ତରୀୟ ସୁରକ୍ଷା ଯୋଗାଇ ଦିଆଯାଇଥିଲା। କିଛିଦିନ ତଳେ ସେ ଟିଏମ୍ସିରେ ମିଶିଯିବାରୁ କେନ୍ଦ୍ର ସରକାର ତାଙ୍କଠାରୁ ଏହି ସୁରକ୍ଷା ବଳୟକୁ ପ୍ରତ୍ୟାହାର କରିନେଇଛନ୍ତି।
ବିହାରରେ ପ୍ରତିଷ୍ଠା ହେବାକୁ ଥିବା କ୍ରୀଡ଼ା ବିଶ୍ୱବିଦ୍ୟାଳୟରେ ଏକ ତୃତୀୟାଂଶ ସ୍ଥାନ ଝିଅମାନଙ୍କ ପାଇଁ ସଂରକ୍ଷଣ କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ଏହାଦ୍ୱାରା ବିଦ୍ୟାର୍ଥୀମାନେ କ୍ରୀଡ଼ା ପ୍ରତି ଅଧିକ ଉତ୍ସାହିତ ହେବେ ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ବିଲ୍ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସେ କହିଛନ୍ତି ଯେ ରାଜଗିରିରେ ଏକ ଆନ୍ତର୍ଜାତୀୟ ଶ୍ରେଣୀର କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଉଛି, ଯାହାକି କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ପାଇଁ ଅନେକ ସଫଳତା ଆଣିବ। ଫ୍ରାନ୍ସରେ ସଂକ୍ରମଣ ହାର ଆଶାନୁରୂପ ଭାବରେ ହ୍ରାସ ପାଇବା ସହ ଜୋରଦାର ଟିକାକରଣ ଚାଲିଥିବାରୁ ମାସ୍କ ପରିଧାନକୁ ହଟାଇ ଦିଆଯାଇଛି। ଆଜିଠୁ ଫ୍ରାନ୍ସରେ ସର୍ବସାଧାରଣ ସ୍ଥାନରେ ଆଉ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ରାତ୍ରିକାଳୀନ କର୍ଫ୍ୟୁକୁ ମଧ୍ୟ 20 ତାରିଖରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନିଆଯିବ ବୋଲି ଫ୍ରାନ୍ସର ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଷ୍ଟାଡିୟମ ଓ ବଜାର ଭଳି ଅତ୍ୟଧିକ ଗହଳି ସ୍ଥାନରେ ଲୋକମାନେ ନିଜର ସୁରକ୍ଷା ଦୃଷ୍ଟିରୁ ମାସ୍କ ପରିଧାନ କରିବା ଉଚିତ ବୋଲି ବାର୍ତ୍ତା ଦିଆଯାଇଛି। ମହାକାଶ ଇତିହାସରେ ଚୀନର ନୂଆ ଯୁଗ ଆରମ୍ଭ। ବିଶ୍ୱର ପ୍ରମୁଖ ମହାକାଶ ଶକ୍ତି ଭାବେ ନିଜକୁ ସାମିଲ କରିଛି ଚୀନ ଦେଶ। ଲଙ୍ଗ ମାର୍ଚ୍ଚ 2F ନାମକ ରକେଟରେ 3 ଜଣ ମହାକାଶଚାରୀ ତିଆଙ୍ଗଙ୍ଗ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛନ୍ତି। ସେଠାରେ ସେମାନେ ପ୍ରାୟ 3 ମାସ ବାସ କରିବେ। ଚୀନର ଗୋବିସ୍ଥିତ ଜିଉକ୍ୱାନ୍ ଲଞ୍ଚ ସେଣ୍ଟରରୁ ଏହି ରକେଟକୁ ଛଡ଼ାଯାଇଛି। ଉତ୍କ୍ଷେପଣର ପ୍ରାୟ 10 ମିନିଟ୍ ପରେ ଏହା ନିଜ କକ୍ଷପଥରେ ପ୍ରବେଶ କରିଥିଲା। ସଫଳ ଉତ୍କ୍ଷେପଣ ପରେ ମହାକାଶଚାରୀମାନେ ବେଶ୍ ଖୁସି ଥିବା ପରିଲକ୍ଷିତ ହୋଇଛି। ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 63,421, ସଂକ୍ରମଣ 3631, ସଂକ୍ରମଣ ହାର 5.72%, ସୁସ୍ଥ 5579, ସକ୍ରିୟ 45,809। ଉଚ୍ଚ ସଂକ୍ରମଣ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ଅନୁଗୁଳ। ନିଚା ସଂକ୍ରମଣ ଝାରସୁଗୁଡ଼ା, ନୂଆପଡ଼ା, ଗଜପତି, ଗଞ୍ଜାମ, ଦେବଗଡ଼। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 19,31,249, ସଂକ୍ରମଣ 67,208, ସଂକ୍ରମଣ ହାର 3.48%, ସୁସ୍ଥ 1,03,570, ସକ୍ରିୟ 8,26,740। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁ। ନିଚା ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 17,78,07,396, ସୁସ୍ଥ 16,22,99,619, ମୃତ୍ୟୁ 38,48,825, ସକ୍ରିୟ 1,16,47,637। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନିଚା ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ଓ ଇଂଲଣ୍ଡ ମହିଳା ଦଳ ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଏକମାତ୍ର ଟେଷ୍ଟ। ଇଂଲଣ୍ଡ ମହିଳା କ୍ରିକେଟ ଦଳ କ୍ୟାପ୍ଟେନ୍ ହିଥର ନାଇଟ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ପକ୍ଷରୁ ଏହି ମ୍ୟାଚ୍ରେ 5 ଖେଳାଳି ପ୍ରଥମ ଥର ପାଇଁ ଖେଳୁଛନ୍ତି। ଏହି ମ୍ୟାଚ୍ ଭାରତୀୟ ମହିଳା କ୍ରିକେଟ ଦଳ ପାଇଁ 7 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇଛି। ଭାରତୀୟ ମହିଳା କ୍ରିକେଟ ଦଳ ଶେଷଥର ଲାଗି 2014ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ମହିଳା ହକି ଦଳ ଘୋଷଣା। 16 ଜଣିଆ ଦଳରେ ସ୍ଥାନ ପାଇଲେ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକ୍କା। ଗତ ରିଓ ଅଲିମ୍ପିକ୍ସରେ ବି ଭାରତୀୟ ଦଳରେ ସାମିଲ ଥିଲେ ଦୀପଗ୍ରେସ୍। ମୂଷଳଧାରା ବର୍ଷା ଯୋଗୁଁ ଭୁଟାନ ଓ ନେପାଳରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭୁଟାନର ପାହାଡ଼ ପାଦଦେଶରେ ରହୁଥିବା ଲୋକଙ୍କ ମଧ୍ୟରୁ ଅନେକ ଭାସି ଯାଇଥିବା ବେଳେ 10 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ମଧ୍ୟରାତ୍ରରେ ବନ୍ୟା ଜଳ ମାଡ଼ି ଆସିବା କାରଣରୁ ଶୋଇଥିବା ଅବସ୍ଥାରେ ଅନେକ ଲୋକ ଭାସି ଯାଇଥିଲେ। ରାଜଧାନୀ ଥିମ୍ପୁଠାରୁ 60 କିଲୋମିଟର ଦୂର ଲାୟା ନିକଟରେ ଥିବା ଏକ କ୍ୟାମ୍ପ ସମ୍ପୂର୍ଣ୍ଣ ଧୋଇଯାଇଥିବା ଖବର ମିଳିଛି। 2ଟି ହେଲିକପ୍ଟର ଯୋଗେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନେପାଳରେ ଏବେ ସୁଦ୍ଧା 7 ଜଣ ନିଖୋଜ ଅଛନ୍ତି। ବନ୍ୟା ସ୍ଥିତି ଯୋଗୁଁ ଅନେକ ପୋଲ ଭୁଶୁଡ଼ି ପଡ଼ିଛି ଓ ଉଦ୍ଧାରକାରୀ ଦଳଗୁଡ଼ିକ ବିଭିନ୍ନ ସ୍ଥାନରେ ଫସି ରହିଥିବା ସୂଚନା ମିଳିଛି। ଓଡ଼ିଶାର ଅଧିକାଂଶ ସ୍ଥାନରେ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।